ବର୍ତ୍ତମାନ ପରିସ୍ଥିତିରେ ଭାରତ ପାକିସ୍ତାନ ଯେଉଁଭଳି ଭାବରେ ଅଗ୍ରସର ହେଉଛନ୍ତି, ଯଦି ନିକଟ ଭବିଷ୍ୟତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ଯୁଦ୍ଧ ଆରମ୍ଭ ହୋଇଯାଏ, ସରକାର ଯେଉଁ ଗଠନମୂଳକ କାର୍ଯ୍ୟକ୍ରମରେ ଯେଉଁ ଅର୍ଥ ଖର୍ଚ୍ଚ କରୁଥିଲେ, ବର୍ତ୍ତମାନ ସବୁ ଯୁଦ୍ଧରେ ସେସବୁ ବ୍ୟୟ ହେଇଯିବ। ତେଣୁ ଆମ ପାଖରେ ଅର୍ଥର ଅଭାବ ମଧ୍ୟ ପରିଦୃଷ୍ଟ ହେବ। ପ୍ରତିରକ୍ଷାକୁ କେତେ ସୁଦୃଢ଼ କରିପାରିବା ଏବଂ ଶତ୍ରୁକୁ ପ୍ରତିହତ କରିବା ପାଇଁ ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଯଦି ଆଲୋଚନା ମାଧ୍ୟମରେ ସମାଧାନର ପନ୍ଥା ବାହାରି ପାରୁନାହିଁ, ସେଇ କ୍ଷେତ୍ରରେ ଯୁଦ୍ଧ ହେଉଛି ଅବଶ୍ୟମ୍ଭାବୀ। ତେଣୁ ସମଗ୍ର ବିଷୟବସ୍ତୁକୁ ଆମେ ତର୍ଜମା ଯଦି କରିବା, ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ କ୍ଷେତ୍ରରେ ଏବଂ ପରିବେଶୀୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଭାବରେ କ୍ଷୟକ୍ଷତି ଅନୁଷ୍ଠିତ ହେବ।
ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ନେଇକି ଆପଣ ଜାଣିଥିବେ, ଭାରତୀୟ 26 ଜଣ ନିହତ ହୋଇଛନ୍ତି। ତା ସହିତ ଅନ୍ୟ ଦେଶର ମଧ୍ୟ 2 ଜଣ ନିହତ ହୋଇଛନ୍ତି। ତାକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଚାଲିଛି। ଏମିତିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ କି ପାକିସ୍ତାନ ଭାବିପାରିନଥିବ ତାକୁ ଏମିତି ଦଣ୍ଡ ଦିଆଯିବ। ତା ସହିତ ଏଇ ଯେଉଁ ଏମିତି ବ୍ୟବହାର କରିଛି, ତା ପାଇଁ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ଏମିତିକି ତାଙ୍କ ଭିତରେ ବିବାଦ ଏତେ ଜୋରରେ ବଢ଼ିଛି କି ଭାରତ ପାକିସ୍ତାନ ବିବାଦ ସମାଧାନ ହୋଇପାରୁନି, ଯାହାଫଳରେ ଏବେ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ ରାଜନାଥ, ସେ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଲେଣି, ଅର୍ଡ଼ର କରିସାରିଲେଣି କି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯିବ ଭାରତ ପାକିସ୍ତାନର ଯୁଦ୍ଧ। କିନ୍ତୁ ଯୁଦ୍ଧ ହେଲା ପରେ କ'ଣ ରହିବ ପରିବେଶର ଅବସ୍ଥା, କ'ଣ ରହିବ, କ'ଣ ପ୍ରଭାବ ପଡ଼ିବ ଭାରତୀୟଙ୍କ ଉପରେ, ତା ଉପରେ କ'ଣ ସଚେତନତା ରହିବା ଦରକାର, ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, ଏବେ ଯେଉଁ କୁହାଯାଉଛି କି ମକ୍ ଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଗଲା, କାଲିଠୁ 7 ଦିନ ଚାଲିବ, କି ଭାରତ ପାକିସ୍ତାନ ଯୁଦ୍ଧ ହେବ, କିନ୍ତୁ ତାର କ'ଣ ରହିବ, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ଭାରତୀୟ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଆଉ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ?
ଯେକୌଣସି ଯୁଦ୍ଧ ମାନବ ଜାତି ପାଇଁ ଏକ ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖୁଛେ, ବିଶ୍ୱସ୍ତରରେ ବର୍ତ୍ତମାନ ଦୁଇ ଜାଗାରେ ଯୁଦ୍ଧ ଲାଗି ରହିଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଗତ 3 ବର୍ଷ ଧରି ଯୁଦ୍ଧର ପରିସ୍ଥିତି ଲାଗି ରହିଛି। ଅନ୍ୟପକ୍ଷରେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ମଧ୍ୟ ଯୁଦ୍ଧ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଭାରତ ପାକିସ୍ତାନ ଯେଉଁଭଳି ଭାବରେ ଅଗ୍ରସର ହେଉଛନ୍ତି, ଯଦି ନିକଟ ଭବିଷ୍ୟତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ଯୁଦ୍ଧ ଆରମ୍ଭ ହୋଇଯାଏ, ତାହେଲେ କେବଳ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରକୁ ଯେ ପ୍ରଭାବ ପଡ଼ିବ ତା ନୁହଁ, ତା ସହିତ ପରିବେଶ କ୍ଷେତ୍ରକୁ ମଧ୍ୟ ବହୁତ ଗୁଡ଼ିଏ ଖରାପ ପ୍ରଭାବ ପଡ଼ିବ, ଯାହାର ପ୍ରଭାବ ଏତେ ସୁଦୂର ପ୍ରସାରୀ ରହିବ ଯେ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ସେ ପ୍ରଭାବ ମଧ୍ୟ ରହିବ ମାନବ ଜାତି ପ୍ରତି, ମାନବୀୟ ସ୍ୱାସ୍ଥ୍ୟ ପ୍ରତି। ପରିବେଶର ଗୁଣାତ୍ମକ ମାନରେ ଅବକ୍ଷୟ ଘଟିବ, ପରିବେଶ ସହିତ ପ୍ରକୃତି ନଷ୍ଟଭ୍ରଷ୍ଟ ହେବ। ବହୁତ ଦିଗରୁ ତର୍ଜମା କଲେ ଅନେକ ଗୁଡ଼ିଏ କ୍ଷତି ସାଧନ ହେବ। ତେଣୁ ପ୍ରଥମ କର୍ତ୍ତବ୍ୟ ମାନବ ଜାତିର ହେଉଛି ଯୁଦ୍ଧକୁ ଏଡ଼େଇବା। ଯେକୌଣସି ରାଷ୍ଟ୍ର ନିଜ ନିଜ ଭିତରେ ଯଦି ସମସ୍ୟାକୁ କଥାବାର୍ତ୍ତା ସ୍ତରରେ ସମାଧାନର ବାଟ ବାହାରି ପାରିବ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆମେ କାଶ୍ମୀରରେ ଯେଉଁ ଘଟଣା ଘଟିଗଲା, ନରସଂହାର ଘଟିଲା, ଯାହା ସମଗ୍ର ଭାରତବର୍ଷ ପାଇଁ, ସମସ୍ତ ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ବ୍ୟଥିତ କଲା ଭଳି ବିଷୟ, ସେଇ ଦୃଷ୍ଟିରୁ ନିଜର ପ୍ରତିରକ୍ଷାକୁ କେତେ ସୁଦୃଢ଼ କରିପାରିବା ଏବଂ ଶତ୍ରୁକୁ ପ୍ରତିହତ କରିବା ପାଇଁ ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଯଦି ଆଲୋଚନା ମାଧ୍ୟମରେ ସମାଧାନର ପନ୍ଥା ବାହାରି ପାରୁନାହିଁ, ସେଇ କ୍ଷେତ୍ରରେ ଯୁଦ୍ଧ ହେଉଛି ଅବଶ୍ୟମ୍ଭାବୀ। ଆଉ ଯୁଦ୍ଧ ଘଟିଲେ ସାମାଜିକ କ୍ଷେତ୍ରରେ ବହୁତ କ୍ଷତି ଘଟିବ। ସେଇଭଳି ଭାବରେ ଅର୍ଥନୈତିକ ପ୍ରଗତି ଯେଉଁଭଳି ଆମ ରାଷ୍ଟ୍ରର ଚାଲିଛି, ସେଥିରେ ମଧ୍ୟ ବ୍ୟାଘାତ ଅନୁଷ୍ଠିତ ହେବ, ବହୁତ କ୍ଷୟକ୍ଷତି ଘଟିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି ପରିବେଶ ବିଷୟରେ ଆଲୋଚନା କରିବା, ତାହେଲେ ଆମ ପରିବେଶ ଯେଉଁ ଅଞ୍ଚଳରେ ଯୁଦ୍ଧ ଚାଲୁ ରହିବ, କାଶ୍ମୀର ଅଞ୍ଚଳ କଥା ଆମେ କହୁଛେ, ଜାମ୍ମୁ କାଶ୍ମୀର ଅଞ୍ଚଳ କଥା ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଅନ୍ୟ ପ୍ରଦେଶମାନ ରହିଛନ୍ତି, ରାଜସ୍ଥାନ ହେଉ, ପଞ୍ଜାବ ହେଉ, ହରିୟାଣା ହେଉ, ଏସବୁ ପ୍ରଦେଶ ମଧ୍ୟ, ଗୁଜୁରାଟ ଅଛି, ଏସବୁ ପ୍ରଦେଶରେ ବିଭିନ୍ନ ପ୍ରକାର ସମ୍ଭାବନା ରହୁଛି। ପରିବେଶ କେତେ ପରିମାଣରେ ପ୍ରଦୂଷିତ ହେବ, ପ୍ରାକୃତିକ ସମ୍ବଳ ନଷ୍ଟଭ୍ରଷ୍ଟ ହେବ। ଯୁଦ୍ଧରେ, ସାମରିକ ଯୁଦ୍ଧରେ ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ବିନିଯୋଗ କରାଯାଏ, ବିଶେଷ ଭାବରେ ରାସାୟନିକ ଅସ୍ତ୍ରଶସ୍ତ୍ର ଯଦି ଅଧିକ ପରିମାଣରେ ବ୍ୟବହୃତ ହୁଏ, ତାହେଲେ ପରିବେଶ ପ୍ରଦୂଷଣ ଅତି ଉଚ୍ଚ ସ୍ତରକୁ ଚାଲିଯାଏ। ବିଷାକ୍ତ ବାଷ୍ପ ଏସବୁ ଅସ୍ତ୍ରଶସ୍ତ୍ରରୁ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଅନେକ କିଛି ମଧ୍ୟ ନଦୀ ଜଳରେ ପ୍ରବେଶ କରେ ଏବଂ ମୃତ୍ତିକା ମଧ୍ୟରେ ମଧ୍ୟ କିଛି ବିଷାକ୍ତ ପଦାର୍ଥ ପ୍ରବେଶ କରେ। ତେଣୁ ସାମଗ୍ରିକ ଭାବରେ ବାୟୁମଣ୍ଡଳ, ଜଳ ଏବଂ ମୃତ୍ତିକା ସବୁକିଛି ପ୍ରଦୂଷିତ ହେବ। ଅନ୍ୟପକ୍ଷରେ ଏତେ ଗାଡ଼ି ଟ୍ୟାଙ୍କ ପର୍ଯ୍ୟନ୍ତ ସବୁ ଅସ୍ତ୍ରଶସ୍ତ୍ର କାର୍ଯ୍ୟରେ ସେଗୁଡ଼ିକ ସବୁ ନିୟୋଜିତ କରାଯିବ, ସେଥିରେ ଏତେ ପରିମାଣର ଜାଳେଣୀ, ଯାହାକୁ ଆମେ ପେଟ୍ରୋଲିୟମ କହୁଛେ, ଡିଜେଲ କହୁଛେ, ଏସବୁ ବ୍ୟବହାର ହେବ। ସେଥିରୁ ବହୁ ପରିମାଣର ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେବ। ଅଙ୍ଗାରକାମ୍ଳ ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଯେଉଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଅଙ୍ଗାରକାମ୍ଳର ମାତ୍ରା ଅଧିକ ହେବା ଯୋଗୁଁ। କିନ୍ତୁ ଯୁଦ୍ଧ ହେଲେ ଏତେ ପରିମାଣର ଅଧିକ ତେଲ ବ୍ୟବହାର ହେବ ଏସବୁ ଗାଡ଼ିମାନଙ୍କରେ, ସେଥିରୁ ଅଧିକ ଅଙ୍ଗାରକାମ୍ଳ ନିର୍ଗତ ହେବ ଏବଂ ତାପମାତ୍ରା ବୃଦ୍ଧି ଆହୁରି ବୃଦ୍ଧି ପାଇବ। ଜଳବାୟୁ ପରିବର୍ତ୍ତନ ନେଇ ଏ ସହାୟତା କରିବ। ଆଗାମୀ ଦିନରେ ଜଳବାୟୁକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଯୋଜନା କରୁଛି, ଅନ୍ୟପକ୍ଷରେ ଯୁଦ୍ଧ ମାଧ୍ୟମରେ ସେ ସବୁ ବିଫଳ ହେବ। ଜଳବାୟୁ ସମସ୍ୟା ଆହୁରି ଘନୀଭୂତ ହେବ, ଲୋକଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ, ବିଭିନ୍ନ ବିପର୍ଯ୍ୟୟ ଦେଖାଦେବ। ଅନ୍ୟପକ୍ଷରେ ଜଙ୍ଗଲ, ପ୍ରାକୃତିକ ପରିସଂସ୍ଥା ମଧ୍ୟ ନଷ୍ଟଭ୍ରଷ୍ଟ ହେବ। ଏତେ ପରିମାଣର ଗାଡ଼ି ସବୁ ଚଳାଚଳ କରିବ, ସେ ଜଙ୍ଗଲ ରାସ୍ତା ଦେଇ ବିଭିନ୍ନ ଅଞ୍ଚଳ ଦେଇ ଗତି କରିବ, ସେଠିର ପରିସଂସ୍ଥା ମଧ୍ୟ ନଷ୍ଟଭ୍ରଷ୍ଟ ହେବ। ତେଣୁ ଜଙ୍ଗଲଠୁ ଆରମ୍ଭ କରି ଜନବସତି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ବହୁ ପରିମାଣର କ୍ଷୟକ୍ଷତି ଅନୁଷ୍ଠିତ ହେବ ଯୁଦ୍ଧ ଯଦି ଚାଲୁ ରହେ, ଲମ୍ବା ସମୟ ଧରି ଚାଲୁ ରହେ। କୁହାଯାଏ ଯେ ଶତ୍ରୁପକ୍ଷ ବେଳେବେଳେ ସେମାନେ ଆକ୍ରମଣ କରନ୍ତି ଆମର କଳକାରଖାନା ଉପରେ, ଏଭଳି କି କେଉଁଠି ପାଣି ଟାଙ୍କି ଅଛି, କେଉଁଠି ସିୱେଜ୍ ସିଷ୍ଟମ୍ ଅଛି, ଏସବୁ କେମିତି କ୍ଷତିଗ୍ରସ୍ତ କରିଦେବେ, ତାହେଲେ ଲୋକମାନେ ଅସୁବିଧାରେ ପଡ଼ିବେ। ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ ଏ ଯୁଦ୍ଧ ସମୟରେ ଏତେ ପରିମାଣର ବର୍ଜ୍ୟ ପଦାର୍ଥ ପରିବେଶ ଭିତରକୁ ନିର୍ଗତ ହୁଏ, ଲମ୍ବା ସମୟ ଧରି ସେ ପଡ଼ି ରହେ ପରିବେଶରେ, ତାର ମଧ୍ୟ କ୍ଷତିକାରକ ପ୍ରଭାବ ଅନୁଭୂତ ହୁଏ। ତେଣୁ ସମଗ୍ର ବିଷୟବସ୍ତୁକୁ ଆମେ ତର୍ଜମା ଯଦି କରିବା, ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ କ୍ଷେତ୍ରରେ ଏବଂ ପରିବେଶୀୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଭାବରେ କ୍ଷୟକ୍ଷତି ଅନୁଷ୍ଠିତ ହେବ। ପରବର୍ତ୍ତୀ ସମୟରେ ଏତେ ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେବେ, ଶରଣାର୍ଥୀ ସୃଷ୍ଟି ହେବେ, ଯେଉଁମାନଙ୍କୁ କ୍ୟାମ୍ପ ମାନଙ୍କରେ ଲମ୍ବା ସମୟ ମଧ୍ୟ ରଖିବାକୁ ପଡ଼ିପାରେ। ଯଦି ଯୁଦ୍ଧ ବହୁତ ତୀବ୍ର ଗତି କୁ ସ୍ତରକୁ ଯାଏ, ତାହେଲେ ଶରଣାର୍ଥୀମାନେ ମଧ୍ୟ ବହୁତ ଲମ୍ବା ସମୟ ରହିବେ। ସେମାନଙ୍କ ଖାଦ୍ୟପେୟ, ପାନୀୟ ଜଳ, ଚିକିତ୍ସା ଇଏ ଗୋଟେ ଆଉ ଗୋଟିଏ ସମସ୍ୟା ସୃଷ୍ଟି କରିବ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ, ଯେଉଁମାନେ ଏଭଳି ନରସଂହାରରେ ଲିପ୍ତ ଅଛନ୍ତି, ଥିଲେ, ସେମାନଙ୍କୁ ଯେତେ ଶୀଘ୍ର ଧରାଯାଇପାରିବ ଏବଂ ଦଣ୍ଡବିଧାନ କରାଯାଇପାରିବ, ପାକିସ୍ତାନ ମଧ୍ୟ ଏହି ପ୍ରକାରେ ସହାୟତା ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ତାହେଲେ ଗୋଟେ ଯୁଦ୍ଧ ଭଳି ଗୋଟେ ବିରାଟ ବିପଦକୁ ଏଡ଼େଇବାରେ ଆମେ ସମସ୍ତେ ସକ୍ଷମ ହୋଇପାରିବା। ସାମାଜିକ, ଅର୍ଥନୈତିକ ଏବଂ ପରିବେଶୀୟ ଦୃଷ୍ଟିକୋଣରୁ ନିଜକୁ ଆମେ ସୁରକ୍ଷିତ ରଖିପାରିବା।
ସାର୍, ଆଉ ଗୋଟେ କଥା ହେଉଛି କି ଯଦି ଯୁଦ୍ଧ ହୁଏ, କାରଣ ଆପଣ କହିଲେ ବିଭିନ୍ନ ରାସାୟନିକ ଗ୍ୟାସ୍ ଆସିବ, ଭୌତିକ ଗ୍ୟାସ୍ ଆସିବ, ଯେଉଁଟା ପରିବେଶ ପାଇଁ ଦୂଷିତ, ଯେଉଁଟା ମାନବ ପାଇଁ ଦୂଷିତ, ତାକୁ ନେଇକି ବିଭିନ୍ନ ଜୀବାଣୁ ମଧ୍ୟ ବ୍ୟାପିବେ, ବିଭିନ୍ନ ରୋଗ ମଧ୍ୟ ବ୍ୟାପିବେ, ତା ନେଇକି କ'ଣ କହିବେ?
ଦେଖନ୍ତୁ, ଯୁଦ୍ଧ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ବହୁତ ଭାବରେ ବଢ଼ିଯାଏ। ଯେଉଁ ଲୋକମାନେ ଯୁଦ୍ଧ କ୍ଷେତ୍ରରେ ଥାଆନ୍ତି, ମୃତାହତ ହୁଅନ୍ତି, ଅନେକ ଲୋକ ବିଭିନ୍ନ ଭାବରେ ପଙ୍ଗୁ ହେଇଯାଆନ୍ତି, ଲୋକମାନେ ପ୍ରଭାବିତ ହୁଅନ୍ତି, ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ଦେଖାଦିଏ। ତା ସହିତ ପ୍ରଦୂଷଣ ଯେହେତୁ ବାୟୁମଣ୍ଡଳ ବୃଦ୍ଧି ପାଏ, ଜଳ ପ୍ରଦୂଷିତ ହୁଏ, ମୃତ୍ତିକା ପ୍ରଦୂଷିତ ହୁଏ, ତାର ମଧ୍ୟ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼େ। ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ବିରାଟ ସମସ୍ୟା ହେଇଯାଏ। ତାକୁ ଠିକ୍ ଭାବରେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବା ବା ସହାୟତା ପ୍ରଦାନ କରିବା, ସ୍ୱାସ୍ଥ୍ୟକୁ କିଭଳି ଭାବରେ ଠିକ୍ କରାଯିବ, ସେ ଆଉ ଗୋଟେ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟିକାରୀ ପାଲଟେ। ଯେହେତୁ ବହୁତ ଗୁଡ଼ିଏ ଅର୍ଥ ଆମେ ଯୁଦ୍ଧ କ୍ଷେତ୍ରରେ ବିନିଯୋଗ କରିଥାଉ, ଅର୍ଥ ଗୋଟେ ମୁଖ୍ୟ ସମସ୍ୟା ହେଇଯାଏ। ଲୋକମାନଙ୍କୁ ଖାଦ୍ୟ ପାନୀୟ ଦେବା, ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା, ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା, ସରକାର ଯେଉଁ ଗଠନମୂଳକ କାର୍ଯ୍ୟକ୍ରମରେ ଯେଉଁ ଅର୍ଥ ଖର୍ଚ୍ଚ କରୁଥିଲେ, ବର୍ତ୍ତମାନ ସବୁ ଯୁଦ୍ଧରେ ସେସବୁ ବ୍ୟୟ ହେଇଯିବ। ତେଣୁ ଆମ ପାଖରେ ଅର୍ଥର ଅଭାବ ମଧ୍ୟ ପରିଦୃଷ୍ଟ ହେବ। ତେଣୁ ଯେକୌଣସି ରାଷ୍ଟ୍ର ଲମ୍ବା ସମୟ ଯଦି ଯୁଦ୍ଧ କ୍ଷେତ୍ରରେ ସେମାନେ ନିୟୋଜିତ ରହନ୍ତି, ତାହେଲେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଯୁଦ୍ଧ ପରବର୍ତ୍ତୀ କାଳରେ ଅଧିକରୁ ଅଧିକ ତୀବ୍ର ହେଇ ଚାଲିବ।
ଏଥିରେ ସାଧାରଣ ଜନସାଧାରଣ ଯିଏ ଅଛନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କ'ଣ ସଚେତନ, ସେମାନେ କେମିତି ରହିବେ ଆଉ ସରକାରଙ୍କ ତାଙ୍କ ପ୍ରତି ଦାୟିତ୍ୱ କ'ଣ ରହିବା ଦରକାର?
ଏବେ ଯୁଦ୍ଧ ପୂର୍ବରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ମକ୍ ଡ୍ରିଲ୍ର ବ୍ୟବସ୍ଥା କରାଯାଉଛି। ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଏ ସମସ୍ତଙ୍କୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ଯୁଦ୍ଧ ଯଦି ଲାଗେ, ରାତିରେ କେଉଁ ଅଞ୍ଚଳରେ, ସହରାଞ୍ଚଳ ମାନଙ୍କରେ ଆଲୁଅ ଲିଭିବାକୁ ଅଛି, ତାହେଲେ ଶତ୍ରୁପକ୍ଷ ଜାଣିପାରିବ ନାହିଁ ଯେ ଏଠି ଗୋଟେ ସହର ଅଛି। ଆଜିକାଲି ସମସ୍ତେ କଥା କଥାକେ ନ୍ୟୁକ୍ଲିୟର ୱେପନ୍ ବା ପରମାଣୁ ବୋମା କଥା ଆଲୋଚନା କରୁଛନ୍ତି। ସେ ଭାରତ ହେଉ, ପାକିସ୍ତାନ ହେଉ, ଅନ୍ୟ ରାଷ୍ଟ୍ର ପରମାଣୁ ବୋମାରେ ସେମାନେ ସଶକ୍ତ ଅଛନ୍ତି। ଗୋଟିଏ ପରମାଣୁ ବୋମା ଯଦି କେଉଁ ଜାଗାରେ ପଡ଼ିଯାଏ, କେଉଁ ସହରରେ ପଡ଼ିଯାଏ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ ଏବଂ ଆମର ଭିତ୍ତିଭୂମି ବହୁତ ଭାବରେ ପ୍ରଭାବିତ ହେବ, ବହୁତ କିଛି ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ତାକୁ ଦୃଷ୍ଟିରେ ରଖି ଲୋକମାନେ କିଭଳି ସତର୍କ ରହିବେ, ସଜାଗ ରହିବେ ଏବଂ ଯୁଦ୍ଧ ସମୟରେ ଯଦି ଯେଉଁମାନେ ବହୁତ ସକ୍ରିୟ ସ୍ତରରେ ଅଛନ୍ତି, ସେମାନେ ମଧ୍ୟ ଯୋଗଦାନ କରି ଦେଶ ସେବାରେ ନିଜକୁ ନିୟୋଜିତ କରିପାରିବେ, ଏ ଅନ୍ୟ ଏକ ଦିଗ ରହୁଛି। ତେଣୁ ଯେତେ ସବୁ ନାଗରିକ ରହିଛନ୍ତି, ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ଅଛି କିଛି ବାଟରେ ସରକାରଙ୍କୁ, ଆମ ଦେଶକୁ ଯେତିକି ସାହାଯ୍ୟ ସହଯୋଗ କରାଯାଇପାରେ, ସେଥିରେ ଯୋଗଦାନ ରଖିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ସାର୍। ତେଣୁ ଦର୍ଶକ ମଧ୍ୟ ଦେଖୁଥିଲେ, ସାର୍ ଗୋଟିଏ କଥା କହିଲେ କି ଯୁଦ୍ଧ ନ ହେବା ଦରକାର। ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ଯେଉଁମାନେ ଏତେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ଯଦି ଧରି ନିଆଯିବ, ସେମାନଙ୍କୁ ଯଦି ଜେଲ୍ ଦଣ୍ଡ ଦିଆହେବ, ତାହେଲେ ହୁଏତ ଯୁଦ୍ଧ ବନ୍ଦ ହୋଇପାରେ। ଆଉ ଯଦି ବା ଯୁଦ୍ଧ ହୁଏ, ତାର ପରିଣତି କ'ଣ ହେବ, ସେଇଟା ଆପଣ ଶୁଣିଲେ ସାର୍ଙ୍କ ଠାରୁ ନିଶ୍ଚୟ। ତା ସହିତ ସାର୍ କହିଲେ କେମିତି ତା ଉପରେ ସଚେତନ ରହିବା ଦରକାର, ସରକାରଙ୍କ ଦାୟିତ୍ୱ କ'ଣ, ଆମ ଜନସାଧାରଣଙ୍କ ଦାୟିତ୍ୱ କ'ଣ। ଆପଣ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଆଉ ଆପଣ ଏ ଯୁଦ୍ଧକୁ ନେଇକି କେତେ ସଚେତନ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।